ମୌଳିକ ସୁବିଧାରୁ ବଞ୍ଚିତ ପୁରାତନ ଶୈବପୀଠ। ଅବ୍ୟବସ୍ଥା ଘେରରେ ପୁରାତନ ଶୈବପୀଠ ଝାଡ଼େଶ୍ୱର ଶିବ ମନ୍ଦିର। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଇଟାମୁଣ୍ଡୁଳିଠାରେ ଅବସ୍ଥିତ ଏହି ପୁରାତନ ଶୈବ ମନ୍ଦିର। ତେବେ ମନ୍ଦିରର ନା ହେଉଛି ରକ୍ଷଣାବେକ୍ଷଣା, ନା ମିଳୁଛି ସରକାରଙ୍କ ପକ୍ଷରୁ ମୌଳିକ ସୁବିଧା। ଏପରିକି ମନ୍ଦିରକୁ ସଂଯୋଗ କରୁଥିବା ଭଲ ରାସ୍ତାଟିଏ ବି ନାହିଁ। ଭଲ ରୋଷଘରଟିଏ ନଥିବାରୁ ବର୍ଷା ଦିନେ ଲୋକଙ୍କ ନୀତିକାନ୍ତିରେ ଉପୁଜୁଛି ଘୋର ସମସ୍ୟା। ଫଳରେ ଭକ୍ତମାନେ ହନ୍ତସନ୍ତ ହେବା ସହ ମନ୍ଦିରକୁ ଆଗମନ ମଧ୍ୟ ଧୀରେ ଧୀରେ କମୁଛି। ପ୍ରାୟ 8ରୁ 10ଟି ଗ୍ରାମର ଲୋକମାନେ ଏହି ମନ୍ଦିରରେ ପୂଜାର୍ଚ୍ଚନା କରନ୍ତି। ପ୍ରତି ସୋମବାର ଓ ସଂକ୍ରାନ୍ତିରେ ଶହ ଶହ ଭକ୍ତଙ୍କର ଭିଡ଼ ଲାଗି ରହେ। ଭକ୍ତ ଗୋଡ଼ ହାତ ଧୋଇବାକୁ ନା ଭଲ ପାଣିର ଅଛି ସୁବିଧା, ନା ଅଛି ବିଶ୍ରାମ ନେବାକୁ ପିଣ୍ଡିଟିଏ। ମନ୍ଦିରର ବେଢ଼ା ଉପରେ କୁକୁର ଶୋଇଲେଣି ତ କେତେବେଳେ ମନ୍ଦିର ଭିତରେ ପଶି ଯାଉଛନ୍ତି ବୁଲା ଗୋରୁ। ବର୍ଷା ଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି ପୂଜକଙ୍କ ସମେତ ଭକ୍ତ। ମନ୍ଦିର ଚାରିପଟେ ବର୍ଷା ଜଳ ଭରି ହୋଇ ରହିଥିବା ବେଳେ ସାପ ଓ ବିଷାକ୍ତ ପୋକଙ୍କର ଡର ସର୍ବଦା ଭକ୍ତ ତଥା ପୂଜକଙ୍କୁ ଘାରିଥାଏ। ଉନ୍ନତିକରଣ ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ।
ମୋ ନାଁ ହେଲା ନାରାୟଣ ମିଶ୍ର, ମୁଁ ଏ ଗାଁର ବାସିନ୍ଦା।
କ'ଣ କହିବେ ଆଜି?
ମନ୍ଦିର ଆମର ଏ ଗାଁରେ ଥିବା ଏ ଝାଡ଼େଶ୍ୱର ମହାଦେବଙ୍କ ମନ୍ଦିର ବହୁ ପୁରାତନ ମନ୍ଦିର। ଏ ଗାଁ ଏଇଟା ତିନିଟା ପଞ୍ଚାୟତକୁ କଭର କରି ଏ ମନ୍ଦିରଟା ଅବସ୍ଥିତ ହେଇଛି। ଏଠି ତିନିଟା ପଞ୍ଚାୟତରୁ ଏଠି ଲୋକମାନେ ଆସନ୍ତି ପୂଜା ପାଠ କରିବା ପାଇଁକି। ବିଭିନ୍ନ ପ୍ରକାର ଫଙ୍କସନ୍ ବର୍ଷରେ କରାଯାଏ ଏଠି। କିନ୍ତୁ ମନ୍ଦିରଟା ଗୋଟେ ବହୁତ ଅସୁବିଧା ରହିଛି। ଯେଉଁ ଅସୁବିଧା ମାନେ ବର୍ଷା ଦିନେ ଏଠି ଲୋକମାନେ ପାଣିରେ ପଶିକିରି ମନ୍ଦିର ପାଖକୁ ଯାଆନ୍ତି। କୌଣସି କିଛି ସୁବିଧା ନାହିଁ। ମନ୍ଦିରର କୌଣସି ବାଉଣ୍ଡରୀ ୱାଲ୍ ନାହିଁ, ଯାହାଫଳରେ କି ସେଠି କୁକୁରମାନେ ବି ପଶିଯାଆନ୍ତି। ଆଉ ମନ୍ଦିରର କୌଣସି ନିଜର ସେମିତି କିଛି ବଡ଼ ପାଣ୍ଠି ନାହିଁ କି ଏମାନେ କିଛି କରିଦେଇପାରିବେ। ତେଣୁ ଆମେ ଭାବୁଛୁ ମନ୍ଦିରର ଆମ ସ୍ଥାନୀୟ ଏମ୍ଏଲ୍ଏଙ୍କୁ ଆମେ ରିକ୍ୱେଷ୍ଟ କରିବୁ କିଛି ଡେଭଲପମେଣ୍ଟ କରିବା ପାଇଁକି। ଆମେ ଏଇ ପାଇଁ ଆମେ ଆମର ସ୍ଥାନୀୟ ସରପଞ୍ଚକୁ, ଆମର ଲୋକାଲ ସରପଞ୍ଚକୁ ଆମେ ବହୁତ ଥର ଅନୁରୋଧ କରିଛୁ, ସେମାନେ ଆମର କିଛି ଡେଭଲପମେଣ୍ଟ ୱାର୍କ କରିବା ପାଇଁକି। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁ କିଛି ହେଇନାହିଁ। ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ବି ଆମର କୌଣସି ଏଠି କିଛି କରାଯାଇ ନାହିଁ। ଗୋଟେ ରୋଷେଇ ଘର ଠାକୁରଙ୍କର ନାହିଁ। ଠାକୁରଙ୍କର ଏଠି ଗୋଟେ ଟ୍ୟୁବୱେଲ୍ ବି ନାହିଁ। ଗୋଟେ ମନ୍ଦିର, ଗୋଟେ ପୋଖରୀ ଅଛି, ଯାହାର କି ଗୋଟେ ପାହାଚ ନାହିଁ। ଲୋକମାନେ ଆସି ଟିକେ ଏଠି ହାତ ଗୋଡ଼ ଧୋଇବା ପାଇଁ କୌଣସି ସୁବିଧା ବି ଏଠି ନାହିଁ। ସେମାନେ ଏଠିକି ଆସୁଛନ୍ତି, ସେମାନେ ଏଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସବୁବେଳେ। ଏଠି ଗୋଟିଏ ଯଜ୍ଞ କି ପାଠ କି ପୂଜା ପାଠ କଲାବେଳେ ଗୋଟେ କୁକୁରଟେ ପଶିଯାଉଛି ପୂଜା ପାଖକୁ। ତେଣୁ ଏଇ ପ୍ରୋବ୍ଲେମ୍ ହିଁ ହେଉଛି।
ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ହେଉଛି ଉପେନ୍ଦ୍ର ରାଉଳ। ମୁଁ ମନ୍ଦିରର ପୂଜକ।
କେତେ ବର୍ଷ ହେଲାଣି ଆପଣ ପୂଜା କରି ଆସୁଛନ୍ତି?
ମୋତେ ବର୍ତ୍ତମାନ 65 ଚାଲିଲାଣି। ମୋ ବାପା ଅଜା ପୂଜା କରୁଥିଲେ, ମୁଁ 65 ବର୍ଷ ହେଲାଣି ବି ପୂଜା କରୁଛି। ହେଲା, କିନ୍ତୁ ମାନେ ମନ୍ଦିରର ମୁଖ୍ୟତଃ ଯେଉଁ ଜିନିଷ ଦରକାର ଆଗ ଠାକୁରଙ୍କର ପରିବେଶ ଟିକେ ସୁସ୍ଥ ଏଠି ହେଇପାରୁନି। ଆଗରେ ପାଣି ଜମିକି ରହୁଛି। ବର୍ଷା ଦିନେ ଯେ ଲୋକ ଆସିବାକୁ ମୂଳରୁ ରାଜି ବି କେହି ହେଉନାହାନ୍ତି। ତିନିଟା ପଞ୍ଚାୟତର ମଧ୍ୟସ୍ଥଳୀରେ ଏ ଠାକୁର। ମୁଖ୍ୟତଃ ରୋଷେଇ ଘର ଗୋଟିଏ ନାହିଁ। ଘର ଫାଟିକିରି କାନ୍ଥ ମାନେ ଆଁ କରିଛି। କେଉଁ ମୁହୂର୍ତ୍ତରେ ପଡ଼ିଯିବ ରୋଷେଇ କଲା ପିରିୟଡ଼ରେ ତାହା ବି କହି ହେଉନି। କିନ୍ତୁ ମୁଁ ପିଲାଦିନରୁ ଦେଖି ଆସିଛି, ଆଗ ଆମର ଅଗ୍ନି ଉତ୍ସବ ପରେ ଠାକୁରଙ୍କ ମନ୍ଦିର ଘର ଛା ହେଲେ ଆମ ଘର ସବୁ ଛା ହୁଏ। କିନ୍ତୁ ଏ ବର୍ଷ ମାନେ ଏପର୍ଯ୍ୟନ୍ତ ଆସିକିରି ଜାଗର ଅମାବାସ୍ୟା ଗଲା, ମନ୍ଦିର ଘର ଛା ହେଇପାରିଲାନି। କାରଣ ମନ୍ଦିର ଘର ଉପରକୁ ଚଢ଼ିବାକୁ କେହି ଛାଆଳି ସବୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ନାଇଁ, ଆମେ ଚଢ଼ିଲେ ପଡ଼ିଯିବୁ, ମରିଯିବୁ। ଏଇଭଳିଆ ଅବସ୍ଥାରେ ଆମେ ସ୍ଥାନୀୟ ସରପଞ୍ଚଙ୍କୁ ବହୁତ ବାର ଡାକିଛୁ। ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ବି ଏ ବାଟେ ଦେଇଛୁ ଡାକିକିରି ତାଙ୍କ ବେକରେ ଫୁଲମାଳ ପକେଇକି ଏଇ ଦୁଆର ମୁହଁରେ। ହଁ, ମୁଁ ବି ନିଜେ ତିନିଥର କହିଛି, ସେ ହଁ ନନା ହେବ, ହଁ ନନା ହେବ, ହଁ ବ୍ୟସ୍ତ ହୁଅନ୍ତୁନି ହେବ। ତାପରେ ଏଠି ଗୋଟେ ଟ୍ୟୁବୱେଲ୍ କଲେ, ହଁ, ଟ୍ୟୁବୱେଲ୍ଟି ହେଲା, ଟ୍ୟୁବୱେଲ୍ର ମରାମତି ନାହିଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଦେଖିବେ ବି ଟ୍ୟୁବୱେଲ୍ରୁ ପାଣି ବାହାରୁନି। ଏ କଥା ଆମେ ମାନେ ସରପଞ୍ଚଙ୍କୁ ମୁଁ 5 ଥର କହିଛି ଏବଂ ଯେଉଁମାନେ ସବୁ ନେତାଗିରି କରୁଛନ୍ତି ସବୁ ତାଙ୍କୁ ବି 5 ଥର 3 ଥର ବି କହିଛି। ହଁ ହେବ, ଏଇ କାଲି ଆସି କରିଦେବେ, କାଲି ଆସି କରିଦେବେ। କିନ୍ତୁ ଏପର୍ଯ୍ୟନ୍ତ ଭକ୍ତମାନଙ୍କ ପାଇଁ ଗୋଟିଏ ଗୋଡ଼ ଧୋଇବା ପାଇଁ ପାଣି ଟ୍ୟୁବୱେଲ୍ କରିଥିଲେ ଯେ ସେ ଟ୍ୟୁବୱେଲ୍ ବି ପାଣି ବି ବାହାରୁନି। ସେଇଥିରେ ମନ୍ଦିରର ଉନ୍ନତି ଆଉ କ'ଣ କହିବି? ଯେମିତି ଲୋକମାନେ ଠାକୁର ଜାଗାକୁ ଆସିବେ, ପରିବେଶ ସୁସ୍ଥ ହେବ, ମାନେ ସେଇଭଳିଆ ଚାହୁଁଛି ଟିକେ। ଆଉ ରୋଷେଇ ଘରଟା ହେବ, ଆଉ ବାଉଣ୍ଡରୀ ଟିକେ ରହିବ, ଆଗଟା ଟିକେ ମେଘ ପାଣି ଯେଉଁ ହେଇଯାଉଛି କେମିତି ଟିକେ ହେବ, ଏଇସବୁ ଆଉ କଥା।
ଦେବେନ୍ଦ୍ର କୁମାର ମିଶ୍ର, ଘର ଇଟାମଣ୍ଡଳୀ, ଝାଡ଼େଶ୍ୱରପୁର।
ମନ୍ଦିରରେ କ'ଣ କରନ୍ତି?
ମନ୍ଦିର। ମନ୍ଦିରରେ ପୂଜାପୂଜି ସମୟ ସମୟ କରନ୍ତି। ଆମର ସେବାୟତମାନେ ଅଛନ୍ତି, ତେଣୁ ଯେତେବେଳେ ଅସୁବିଧା ହୁଏ ମୁଁ ସେଇ ସମୟରେ ଟିକେ ସାହାଯ୍ୟ କରେ ଆଉ।
କ'ଣ କହିବେ ମନ୍ଦିରର ଡେଭଲପମେଣ୍ଟ?
ମନ୍ଦିରର ଦୀର୍ଘ ଆଜିକି 150 ବର୍ଷର ମନ୍ଦିର ଇଏ। ଇଏ ଜାଗାରେ କୌଣସି ବିଧାୟକ ଯେତେ ଗଲେଣି, ଶରତ କର, ଆମର ମତୁଲବଲ୍ଲୀ, ବିକ୍ରମ ବର୍ମା ସମସ୍ତଙ୍କୁ ମୁଁ ବି ଏଇ ଯିବା ସମୟରେ ଦେଖେଇଛି। କହିଲା ଫଳରେ ସେମାନେ କେହି ୟା ପ୍ରତି ଅନୁଦାନ ନାହିଁ। ଚାରିକଡ଼ ହେଉଛି ଆଣ୍ଠିଏ ଖାଲ। ଲୋକମାନେ ଯେତେବେଳେ ପାଣି ବର୍ଷା ଦିନ ହେଉଛି, ପାଣି ହେଇଯାଉଛି। ମନ୍ଦିରର ଗୋଟେ ପାହାଚ ନାହିଁ, ଗୋଟେ ଗଡ଼ିଆ କରାହେଇଛି, ସେଠି ପାହାଚ ବି ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ବିଧାୟକକୁ, ମନ୍ଦିର ଚାରିକଡ଼ ବାଉଣ୍ଡ୍ରି କରାଯାଉ, ରୋଷେଇ ଘର ଗୋଟେ କରାଯାଉ ଯେତେ ଶୀଘ୍ର। ଆଉ ତା'ର କେମିତି କ'ଣ ହେବ, ସେ ନିଜେ ଆସି ଜାଗାରେ, କାହାକୁ ଦାୟିତ୍ୱ ନ ଦେଇ ନିଜେ ଆସି ଦେଖନ୍ତୁ, ଦେଖିକିରି ଅନୁଧ୍ୟାନ ଟିକେ କରନ୍ତୁ। ବିଧାୟକକୁ ମୋର ଅନୁରୋଧ।
ମୁଁ ହେଲି ଶରତ ଚନ୍ଦ୍ର ମିଶ୍ର, ଏଇ ଇଟାମୁଣ୍ଡଳି ଗ୍ରାମ ବାସିନ୍ଦା।
କ'ଣ କହିବେ?
ଆମର ଏ ମହାଦେବ ମନ୍ଦିର, ଝାଡ଼େଶ୍ୱର ମହାଦେବ ମନ୍ଦିର ବହୁତ ପ୍ରାଚୀନ। ଏଠାକୁ ପ୍ରାୟ ଚାରୋଟି ପାଞ୍ଚଟି ପଞ୍ଚାୟତର ଭକ୍ତମାନେ ଏଠିକି ଆସନ୍ତି। ସାଧାରଣତଃ ବର୍ଷା ଦିନେ ମନ୍ଦିରକୁ ଆସିବା କଷ୍ଟକର। ପିଲାମାନେ, ବୟସ୍କ ଲୋକମାନେ ମନ୍ଦିର ପ୍ରାଙ୍ଗଣରେ ଥିବା ଯେଉଁ ଜାଗା ପାଣି ଆଣ୍ଠିଏ ଜମିଯାଏ, କାଦୁଅ ହୋଇଯାଏ, ବହୁତ ଦୁର୍ଘଟଣାର ସମ୍ମୁଖୀନ ହୁଅନ୍ତି। ଦ୍ୱିତୀୟତଃ, ମନ୍ଦିରର ନୀତିକାନ୍ତି ପାଇଁ ଯେଉଁ ସେବାୟତମାନେ ଅଛନ୍ତି, ସେମାନେ ବହୁ ଦୁଃଖ କଷ୍ଟରେ, ବହୁ ଅବସ୍ଥା ଭିତରେ ଏଇ ଭଙ୍ଗା ରୋଷେଇ ଘରେ ରୋଷେଇ କରି ଠାକୁରଙ୍କ ନୀତି କାର୍ଯ୍ୟ କରନ୍ତି। ତେଣୁ ଠାକୁରଙ୍କର ବେଢ଼ା ନାହିଁ, ରୋଷେଇ ଘର ବି ନ କହିଲେ ଚଳେ। ତେଣୁ ଏହାର ପାଣିର ଭଲ ପାଣିର ସୁବିଧା ଏଠି ନାହିଁ। ତେଣୁ ଏସବୁର ସୁବନ୍ଦୋବସ୍ତ କରିବା ପାଇଁ ଆପଣଙ୍କ ମାଧ୍ୟମରେ ଆମେ MLA ମହୋଦୟଙ୍କୁ ଅନୁରୋଧ କରୁଛୁ। ଆଗରୁ ମଧ୍ୟ ଅନେକ ବାର MLA ଆମ ପଞ୍ଚାୟତ, ସ୍ଥାନୀୟ ପଞ୍ଚାୟତର ସରପଞ୍ଚଙ୍କୁ ଜଣାଇଛୁ, ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ବର୍ତ୍ତମାନ ତ ଆମେ ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେଉଛୁ। ଏମିତି ଏ ମନ୍ଦିରଟି ଅବହେଳିତ ଅବସ୍ଥାରେ ପଡ଼ି ରହିଛି।
ତେବେ ରୋଷେଇ ଘର ନିର୍ମାଣ କାର୍ଯ୍ୟ ଅଧାରେ ବନ୍ଦ ରଖାଯାଇଥିବା ବେଳେ ମନ୍ଦିର ପାଇଁ ହେଉଥିବା ନଳକୂପ ମଧ୍ୟ ଖରାପ ହୋଇପଡ଼ିଛି। ମନ୍ଦିରର କୌଣସି ନିଜର ପାଣ୍ଠି ନଥିବାରୁ ପୂଜକ ଓ ଗ୍ରାମବାସୀମାନେ ବହୁବାର ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ଜଣାଇଛନ୍ତି। ହେଲେ ଆଜିକାଲି କହି ସରପଞ୍ଚ ଯେମିତି ଗ୍ରାମବାସୀଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ ଆସୁଛି। ତେବେ ଏ ନେଇ ଆମେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ଶୈବପୀଠ ପାଇଁ କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ସହ ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।
ରାଜ୍ୟର।